ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଦେଖି ଆସୁଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଶେଷ ଭାବନା ହେଉ ଶ୍ରେଷ୍ଠ ଭାବନା। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି, ଦର୍ଶକ ବନ୍ଧୁମାନଙ୍କୁ ଦୀର୍ଘ 20 ବର୍ଷ ଧରି ଦେଖି ଆସୁଛି, କହି ଆସୁଛି, ଆପଣମାନେ ଶୁଣି ଆସୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଦର୍ଶକ ବନ୍ଧୁମାନଙ୍କର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେଉ। ଏଣୁ ଜ୍ୟେଷ୍ଠ, ବିଶିଷ୍ଟ, କନିଷ୍ଠ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବାକୁ ଦିଅନ୍ତୁ। ଗୋଟିଏ ଲକ୍ଷ୍ୟରେ ଆପଣ ଚାଲନ୍ତୁ ଆଜ୍ଞା, ଭଗବାନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ। ଲକ୍ଷ୍ୟଟି ହେଲା ଯେଉଁଟାକି ମୁଁ ଆପଣେଇଛି ଆଜ୍ଞା, 74 ବର୍ଷରେ ପଦାର୍ପଣ କଲି, 20 ବର୍ଷ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସୁଛି, 36 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, କିନ୍ତୁ ଗୋଟିଏ ନୀତି ନିୟମ ଭିତରେ ମୁଁ ରହିଲି। ମାନବିକତା ହେଉଛି ମୋର ଧର୍ମ, ଆପଣମାନେ ମଧ୍ୟ ତାକୁ ଆପଣାନ୍ତୁ। ମାନବିକତା ହଉ ଆପଣଙ୍କର ବି ଧର୍ମ, ସେବା କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଯେଉଁଟାକି ମୁଁ ଆପଣେଇଛି ଆଜ୍ଞା। ଜାତିଭେଦ କଥା ନାହିଁ। ଦେଖନ୍ତୁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ। ଜାତି ଅଛି ଦୁର୍ବଳ ମାନବିକତା, ମାନସିକତା। ଜାତିକୁ ନେଇ ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି। ଏପରିକି ବର୍ତ୍ତମାନ ଭୌତିକ ଦୁନିଆରେ ମୋ ଅପେକ୍ଷା ଆପଣମାନେ ବହୁତ ଅନୁଭୂତିଶୀଳ ଅଭିଜ୍ଞ ଲୋକ ରହିଛନ୍ତି। ଦେଖିବେ, ସ୍ୱାର୍ଥ ଆଉ ଅର୍ଥ ଆପଣଙ୍କୁ ପରିବାର ଠାରୁ ଦୂରେଇ ଦେଇଛି, ଆଉ ଯୌଥ ପରିବାର ନାହିଁ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ପାରିବାରିକ ଜୀବନକୁ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପୂର୍ବ ଭଳି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଉପସ୍ଥାପନା କରାଯାଉଛି। 12ଟି ତ ରାଶି, 13ଟି ନାହିଁ, 27ଟି ନକ୍ଷତ୍ର, 28ଟି ନାହିଁ, 9ଟି ଗ୍ରହ, 10ଟି ନାହିଁ। ଏଇ ଯେଉଁ କହିଲି 9ଟି ଗ୍ରହ, 12ଟି ରାଶି, 27 ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ତେଣୁ କିନ୍ତୁ ବହୁତ ଦ୍ୱନ୍ଦ୍ୱ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ପ୍ରଶ୍ନବାଚୀ। କାହିଁକିନା ମୁଁ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇ ଦେଖିଛି ଯେ ଲୋକଙ୍କର ପ୍ରଶ୍ନ ଆଉ ସନ୍ଦେହ ଅସୁମାରୀ ଆଜ୍ଞା। କାହିଁକି ଅସୁମାରୀ ହେଇଯାଉଛି ନା, ସମସ୍ତେ ଭାବୁଛନ୍ତି ଯେ ଆଜ୍ଞା ନିମ ଧରିକି ଭାରତ ବର୍ଷରୁ ଯଦି ଆମେରିକା ଯିବା, ମିଠା ତ ଲାଗିବନି। ଆମେରିକାରୁ ଚିନି ଧରି ଭାରତ ଆସିବା, ପିତା ତ ଲାଗିବନି। ତାହେଲେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଜ୍ୟୋତିଷ ଏଇ ଯେଉଁ ରାଶିଫଳ କହୁଛନ୍ତି, ତଫାତ୍ କାହିଁକି ରହୁଛି? ଏଇ ନିକଟ ଅତୀତରେ ମୁଁ ଯାଇଥିଲି ଆଜ୍ଞା ମୋର ଗାଁ ସୋରଡ଼ାକୁ, ଯେଉଁଟାକି କେ ନ୍ୟୁଜ୍ କଳିଙ୍ଗ ଟିଭି ବହୁତ ପ୍ରସାର ପ୍ରସାରଣ କରିଥିଲା। ମାଗଣାରେ ଜନସାଧାରଣଙ୍କୁ ଘୋଷଣା କରାଯାଇଥିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଏପରିକି ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ଯେଉଁଠି ଆସୁନା କାହିଁକି ମାଗଣାରେ ଦେଖିବା ପାଇଁ ମୁଁ ସଂକଳ୍ପ ନେଇଥିଲି। ଦେଖିଲି ମଧ୍ୟ ଲୋକଙ୍କର ଯେଉଁ ସମାଗମ ଦେଖିଲି ଆଜ୍ଞା, କାହିଁକିନା ପ୍ରତି ମାସର ଶେଷ ବୁଧବାର ଦିନ ମାଗଣାରେ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହି ରଥଚକଡ଼ା ନିକଟରେ ମୋର ବାସଗୃହ ରାଜକୁମାରୀ ନିବାସ, ଯେଉଁଟାକି ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟାଏ ଶାଖା ଖୋଲାଯାଇଛି। ଅବହେଳିତ ଲାଞ୍ଛିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ, ଖାଦ୍ୟପେୟ ଦିଆଯାଉଛି। ପ୍ରଶ୍ନ, ଆଜ୍ଞା, ସମସ୍ତେ ତ କହୁଛନ୍ତି, ତାହେଲେ ଭିନ୍ନ ଭିନ୍ନ କାହିଁକି ଆସୁଛି? ମୁଁ ତାଙ୍କୁ ବୁଝେଇଲି ଆଜ୍ଞା। ଜଣେ ଶିକ୍ଷିତ ବନ୍ଧୁ ମୋତେ ପଚାରିଲେ, ଆଜ୍ଞା କାହିଁକି ଆସୁଛି, ଆପଣଙ୍କ କାର୍ଯ୍ୟକ୍ରମ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଦେଖୁଛୁ। ମୁଁ କହିଲି, ଆଜ୍ଞା ମୁଁ କେଉଁଠୁ ଆସିନି, ମୁଁ ଆପଣମାନଙ୍କ ଭିତରୁ ଜନ୍ମ। କାହିଁକି ଆସୁଛି? ପ୍ରତ୍ୟେକ ଶିକ୍ଷାରେ ଗୋଟେ ଗୋଟେ ଶ୍ରେଣୀ ବିଭାଗ ଥାଏ। ସେଇ ଜିନିଷଟା ଆପଣଙ୍କୁ ଉପସ୍ଥାପନା କରୁଛି। ସେଇ ବନ୍ଧୁ ମଧ୍ୟ ଯଦି ଦେଖିଥିବେ, ମୁଁ ତାଙ୍କୁ କହିସାରିଛି, ପୁଣି ବୁଝିଯିବେ ଯେ ଆପଣଙ୍କର ପ୍ରଶାସନ କୁହନ୍ତୁ, ଚିକିତ୍ସା କୁହନ୍ତୁ, ଭେଷଜ ବିଦ୍ୟା, ଆଇନ ବ୍ୟବସାୟ କୁହନ୍ତୁ, ଟେକ୍ନିକାଲ ଏଜୁକେସନ୍ ବୈଷୟିକ ଶିକ୍ଷା କୁହନ୍ତୁ, ସାଧୁ ସନ୍ଥ ଯେ ପ୍ରକାର ଶିକ୍ଷା ଅନୁଷ୍ଠାନ କରୁଛନ୍ତି କରନ୍ତୁ, ଏପରିକି ଅପରାଧୀମୂଳକ କାର୍ଯ୍ୟକଳାପ, ଚୋରି ଡକାୟତି, ଉତ୍କୋଚ, ଯେଉଁମାନେ ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, ଆୟ ବହିର୍ଭୁକ୍ତ ସମ୍ପତ୍ତି ନେଇ ତାଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ହେଉଛି, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। କ'ଣ ଯେଉଁମାନେ ଧରା ପଡ଼ୁଛନ୍ତି କ'ଣ ସେମାନେ ଜଣେ? ନାଇଁ ଆଜ୍ଞା, ତାଙ୍କୁ ସେଇ କାମକୁ ସୁଚାରୁ ରୂପେ ସମ୍ପାଦନ କରିବାର କଳା ଜଣା ନାହିଁ। ଏଣୁ ପ୍ରତ୍ୟେକ ବିଦ୍ୟାରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଅକୃତ କାର୍ଯ୍ୟ, ଫେଲ୍, କମ୍ପାର୍ଟମେଣ୍ଟଲି, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, first class first and best tenth, ସବୁ ପାଠ ଆଜ୍ଞା। ଜ୍ୟୋତିଷରୁ ଆରମ୍ଭ କରିକିରି ଚୋରି ବଦମାସି କଥା କୁହନ୍ତୁ ବା ଆପଣଙ୍କର ଗବେଷଣାତ୍ମକ ଶିକ୍ଷା କୁହନ୍ତୁ, ଶ୍ରେଣୀ ବିଭାଗ। ଏଣୁ ଏଇ ଯେଉଁ ପାଠ ନିଜର ଯୋଗ୍ୟତା ଅନୁଯାୟୀ ଆପଣଙ୍କର ଯେଉଁ ଶ୍ରେଣୀ ବିଭାଗରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଫଳାଫଳ ତଫାତ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ। ସେ ବନ୍ଧୁ ଜଣେ ଆଇନଜୀବୀ ଥିଲେ, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, what do mean by advocacy? Out of two opinion which is true? ଦୁଇଟା ମତରୁ ଗୋଟିଏ ଠିକ୍, କିନ୍ତୁ ଆକୁ ନିର୍ଦ୍ଧାରିତ କରିବା ବିଚାରପତି ଯେ ଆପଣ କେତେ ଦୂର ଯୁକ୍ତିସଙ୍ଗତ ଉପସ୍ଥାପନା କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଠିକ୍ ସେୟା। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର କେବଳ ସଚେତନ କରିବା ପାଇଁ, କିନ୍ତୁ କିଛି ଲୋକ ଯୁକ୍ତି ପାଇଁ ଯୁକ୍ତି କରନ୍ତି, ଅନ୍ୟଙ୍କ ପାଖରେ ପାରିଦର୍ଶିତା ଦେଖିବାକୁ ଯାଆନ୍ତି, କିନ୍ତୁ ନିଜର ହିତାହିତ ଜ୍ଞାନ ନଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣଙ୍କର 13ଟି ରାଶି ନାହିଁ, 10ଟି ଗ୍ରହ ନାହିଁ। ଆହୁରି ଲୋକମାନେ କହୁଛନ୍ତି ବରୁଣ, ଇନ୍ଦ୍ର ମାନେ ଗ୍ରହ ନୁହନ୍ତି। ଏହା ସହିତ 28ଟି ନକ୍ଷତ୍ର ନାହିଁ। କିନ୍ତୁ ମାତ୍ର ଯଦି କହିବାର ଉଦ୍ଦେଶ୍ୟ, ସପ୍ତ ଆଶ୍ଚର୍ଯ୍ୟ ଦେଖିଛନ୍ତି ପରିବାରକୁ ନେଇକି, କିନ୍ତୁ ଆଜିକାଲିର ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କର 10 ଅବତାର ଦେଖିଛନ୍ତି, ଆଜିକାଲି ମନୁଷ୍ୟ ହେଉଛନ୍ତି ଏକାଦଶ ଅବତାର। ମାନେ ସେମାନଙ୍କର କାର୍ଯ୍ୟକଳାପ, ଆଚାର ବ୍ୟବହାର, ବାକ୍ୟ ବିନିମୟ କେବଳ ସମାଲୋଚନା କରି, ନକାରାତ୍ମକ, ସକାରାତ୍ମକ ନାହିଁ। They are very good advocates for their own fault. କହିଥିଲି ତାଙ୍କୁ, ନିଜେ ନିଜର ଭୁଲ ପାଇଁ ଭଲ ଓକିଲାତି କରନ୍ତି, but very good judges for other fault. ଅନ୍ୟମାନଙ୍କ ଦୋଷ ଦୁର୍ବଳତା ପାଇଁ ବିଚାରପତି ହୁଅନ୍ତି। ସେମାନେ ଭାବିବା ଉଚିତ, ଯେତେବେଳେ ଆଙ୍ଗୁଠି ନିକ୍ଷେପ କରିବେ ଆଉ ବଳକା ଆଙ୍ଗୁଠି ଆପଣଙ୍କୁ ନିର୍ଦ୍ଦେଶ, କିନ୍ତୁ ସେମାନଙ୍କର ନାହିଁ। ତେଣୁ ଆମର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ବିନା ଉଦ୍ଦେଶ୍ୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ, ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ତୁଳନାତ୍ମକ ଭାବେ ବିଚାର କରାଯାଉଛି। ତେଣୁ 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଯଦି ମେଷ ରାଶିଠୁ ଆମେ ଆରମ୍ଭ କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ତେଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି ଏକତ୍ରିତ ଭାବରେ ସାରା ବର୍ଷ ପାଇଁ, ଆମେ ତ ଆଜିର କଥା ଚିନ୍ତା କରୁଛୁ, ସାରା ବର୍ଷ 31/12/2021 ପର୍ଯ୍ୟନ୍ତ ଗୁରୁ ଶନି ଯୋଗରେ ଯୁକ୍ତ ହେବେ। ତେଣୁ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଅଗ୍ରିମ ଇନ୍ ଆଡ଼ଭାନ୍ସ କୌଣସି ଜ୍ୟୋତିର୍ବିଦ କିମ୍ବା ଶୁଭକାଂକ୍ଷୀଙ୍କ ବିଚାର ବିମର୍ଶ ରହି ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ, ବିବାହ କାର୍ଯ୍ୟ ନିର୍ବନ୍ଧର ତାରିଖ ଧାର୍ଯ୍ୟ କରିବେ। ଏପରିକି କଲ୍ୟାଣ ମଣ୍ଡପ ଆଡ଼ଭାନ୍ସ ବୁକିଂ କରିବେ। ସମସ୍ତଙ୍କର କାର୍ଯ୍ୟକଳାପକୁ ନିଶ୍ଚିତ ଭାବେ ଯୋଜନାବଦ୍ଧ ଭାବରେ କରିବେ। ଯେଉଁମାନେ ବେକାର ରହିଯାଇଛନ୍ତି, ମୁଁ ଆଶ୍ୱାସନା କଥା କହୁନି, ଏକାଡେମିକ୍ ଡିସ୍କସନ୍ କହୁଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ, ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ପାଇଁ ରାସ୍ତା ସରଳ ସୁଗମ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଲଗାତାର ଭାବରେ 5 ବର୍ଷ ପାଇଁ ଶୁଭ ଫଳ ଭୋଗ କରିବେ। ଶନିଙ୍କ ଅବସ୍ଥିତି, ବୃହସ୍ପତିଙ୍କ ଅବସ୍ଥିତି। କିନ୍ତୁ ଇଏ କାର୍ଯ୍ୟକ୍ରମ ହେଲା ଦୈନିକ କାର୍ଯ୍ୟକ୍ରମ। ଆଜିର ଦିନଟି କଥା ଯଦି ବିଚାର କରିବା, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା, ଅତ୍ୟନ୍ତ ଶୁଭପ୍ରଦ। କହିବାର ଉଦ୍ଦେଶ୍ୟ, ଯେଉଁ ବାଣିଜ୍ୟ ବ୍ୟବସାୟ ସହିତ ଆପଣ ସମ୍ପୃକ୍ତ ଆଗରୁ କରିଆସୁଛନ୍ତି, ଏକ ଦଫା କାର୍ଯ୍ୟକ୍ରମ ଭାବରେ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେବା ମନୋବୃତ୍ତି ଦେଇ ଯେଉଁ ଶିକ୍ଷାନୁଷ୍ଠାନ କରିଆସିଛନ୍ତି, ଆଦର୍ଶ ସ୍କୁଲ ନାମରେ ତାକୁ ପରିଣତ କରିକି ପରିଚିତ କରାଇଛନ୍ତି। ଖାଲି ରାଜ୍ୟ ନାହିଁ ଆଜ୍ଞା, ଦେଶ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁଖ୍ୟାତି ଅର୍ଜନ କରିବେ। ଏପରିକି ଏହି ଶିକ୍ଷାନୁଷ୍ଠାନର ଶାଖା ଖୋଲିବା ସୁନିଶ୍ଚିତ। ଏହା ବ୍ୟତୀତ ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତାକୁ ପ୍ରୟୋଗ କରି କମ୍ ପରିଶ୍ରମ କରି ଆଜି ଅଧିକ ଉପାର୍ଜନକ୍ଷମ ହେବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ପରିବାରରେ ସୁସମ୍ପର୍କ ସୃଷ୍ଟି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ଏହି ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ କୁହନ୍ତୁ, ସେବାନୁଷ୍ଠାନ କୁହନ୍ତୁ, ଚିକିତ୍ସାଳୟ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ରାଶି ନକ୍ଷତ୍ର କଥା, ରାଶି ତ ଗୋଟିଏ ଦୁଇ ମତ ନାହିଁ, ନକ୍ଷତ୍ର କଥା ପଡ଼ିଛି। ବେଳେବେଳେ ବିବ୍ରତ ହେଇଯାଆନ୍ତି ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଆପଣ ଚିକିତ୍ସକଙ୍କ ପାଖକୁ ଗଲେ ଚିକିତ୍ସା ଆପଣଙ୍କର ଚିକିତ୍ସା କଲା, ରକ୍ତ, ମଳ, ମୂତ୍ର, କଫ ପରୀକ୍ଷା କରିକି ଔଷଧ ପ୍ରେସକ୍ରିପସନ୍ ଦେଲା। ଆମର ଜାଣିବାର କ'ଣ ଦରକାର? ସେ କେଉଁ କମ୍ବିନେସନରେ ଟ୍ୟାବଲେଟ୍ ହେଇଛି, କେଉଁ କମ୍ବିନେସନରେ କ୍ୟାପସୁଲ୍ ହେଇଛି, କେଉଁ କମ୍ବିନେସନରେ ଲିକ୍ୱିଡ଼, ଜାଣିବା ଦରକାର ନାହିଁ। କେଉଁ କମ୍ପାନୀ ବିକୁଛି ବି ଆମେ ଜାଣିବା ଦରକାର ନାହିଁ ଆମର, because you are living in the result oriented society. ଫଳାଫଳ ଆଜ୍ଞା, ରୋଗରୁ ଉପଶମ ମିଳିବ କି ନାହିଁ। ଏଣୁ ଯେଇ ନକ୍ଷତ୍ର ହଉନା କାହିଁକି, 5/3 ମୃଗଶିରା ମିଥୁନ ହଉ, 6/3 ଆର୍ଦ୍ରା ମିଥୁନ ହଉ, 7/3 ପୁନର୍ବସୁ ମିଥୁନ, ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା ଆଗକୁ ଆସୁଛି ଆଜ୍ଞା, ପୌରସଭା ନିର୍ବାଚନ, କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିପାରୁଥିବା ଯୋଗୁଁ ଶାନ୍ତିର ଲହରୀ ଖେଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଖାଲି ଆପଣଙ୍କ ମୋ କଥା ନାହିଁ ଆଜ୍ଞା, ବକ୍ତା ଶ୍ରୋତାଙ୍କ ନାହିଁ ଆଜ୍ଞା। ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ହେଉଛି ପୁଷ୍ୟା କର୍କଟ 8/4। ଏଣୁ ନିଶ୍ଚିତ ଭାବରେ କହିବି ଆପଣଙ୍କୁ, ଆ ପୂର୍ବରୁ ବାରମ୍ବାର କହିଛି, ଆୟ ବ୍ୟୟ ତାଲିକାରେ କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ। ଭୟଭୀତ ନାଇଁ ଆଜ୍ଞା। ଅର୍ଥନୀତିଟା ବା ଅର୍ଥଟା କୌଣସି ମାଙ୍ଗଳିକ କାର୍ଯ୍ୟ, ଗୃହ ତିଆରି, ପ୍ଲଟ୍ କିଣିବେ, ଫାର୍ମ ହାଉସ୍ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ, ପରିବାରକୁ ନେଇ ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଯୋଜନା କରିଛନ୍ତି, ଏଣୁ ଖର୍ଚ୍ଚ ହେବ। କର୍କଟ ରାଶି ପାଇଁ ରାଶି ଗୃହରୁ ସପ୍ତମ, ସପ୍ତମ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର, ଜୀବନ ସାଥୀ ଓ ବ୍ୟବସାୟର ଅଂଶୀଦାର। ତେଣୁ କର୍କଟ ରାଶି ପାଇଁ ବା ରାଶି ଠାରୁ ସପ୍ତମ ସ୍ଥାନରେ ତଥା ମକର ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନ୍ୟାୟଦାତା ଦଣ୍ଡଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ହାତେ ମାପି ଚାଖଣ୍ଡ ନାହିଁ, 2 ଇଞ୍ଚ ଚାଲନ୍ତୁ। ଚାଲୁଥିଲେ ଆଜ୍ଞା, ସେ ଦିନ ଚାଲିଗଲା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣଙ୍କର ଭଲ ପଳେଇଲା, ଖରାପ ଆସିଲା କେବେ? 20/11/2020 ଶୁକ୍ରବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶି ଗୃହରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଯୁକ୍ତ ହୋଇ ରହିଲେ। ଏଣୁ ଷଷ୍ଠ ଘର ହେଲା ଜ୍ୟୋତିଷ ଶାସ୍ତ୍ରରେ ଋଣ, ରୋଗ, ଉପାର୍ଜନର ପନ୍ଥା, ମାଲି ମକଦ୍ଦମାର ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ସିଂହ ରାଶି ପାଇଁ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତା ଦୈନନ୍ଦିନ କର୍ମମୟ ଜୀବନର ଅଂଶ ବିଶେଷ ହୋଇପଡ଼ିବ। ବନ୍ଧୁମାନେ ଶତ୍ରୁତା କରିବେ। ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ଯେଉଁଟାକି ଅର୍ଥର ଦେଣ ନେଣ ସମ୍ପର୍କ ଦେଇ ସାହାଯ୍ୟ କରିଥିଲେ, ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରି ମିଥ୍ୟା ଅପବାଦରେ ଅପମାନିତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଉପଶମନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ହନ୍ତସନ୍ତ ହୋଇ ସାରିଛନ୍ତି ଆଜ୍ଞା, ବର୍ଷାରେ ଭିଜି ସାରିଛନ୍ତି। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଲା। 2020 ଚାଲି ଯାଇଛି, 21 ଉପନୀତ ହେଇଯାଇଛି। ଏଣୁ ସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ ହେବ। ପରିବାରରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଅଗ୍ରିମ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ବୁକ୍ କରିବେ। ଦେହ ମନ ସୁସ୍ଥ ରହିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କାହିଁକିନା 2021 ମସିହାରେ ଆମେ ଦେଖି, ଯଦିଓ ତ ପାଞ୍ଜି ଆସିନାହିଁ, ମୁଁ କହିଛି ବାର୍ଷିକ ରାଶି ଫଳରେ ଆପଣଙ୍କର ଦେଖିବେ 52, 52 ବିବାହ ଯୋଗ ରହିଛି, 27, 27ଟି ବ୍ରତ ଯୋଗ ରହିଛି। ଏଣୁ ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବା ତ ସୁନିଶ୍ଚିତ, କାରଣ ଆପଣଙ୍କର ଡିଏନ୍ଏରେ ଅଛି। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ହଠାତ୍ ଆପଣ କାହାକୁ ବିଶ୍ୱାସ କରିବେନି, କହିଲେ ବି ମୁଁ ବିଶ୍ୱାସ କରିବିନି, କାହିଁକିନା ସେ ଡିଏନ୍ଏରେ ସେ ରକ୍ତ ପ୍ରବାହିତ ହେଉଛି। ତୁଳା ରାଶି ପାଇଁ ସ୍ଥିତି ସୁଦୃଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଏକାଧିକ ଉପାୟରେ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନ, multiple bonafide assured income facilities ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବେ, ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା। Short temper for short while, ତେଣୁ କ୍ଷଣ କୋପିଟା କ୍ଷଣକ ପାଇଁ ରହିବ, କିନ୍ତୁ ଅତି ଚତୁରତାର ସହିତ ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ, କାର୍ଯ୍ୟ ହାସଲ କରିବା ସକାଶେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ତଥାପି ଚାଣକ୍ୟ ଭାବରେ ନାମିତ ହେଲେ ସୁଦ୍ଧା କିଛି ଜନ ଆନ୍ଦୋଳନର ମୁକାବିଲା କରିବାକୁ ପଡ଼ିବ। ଏହାର ସୁଯୋଗ ନେଇ ନିଜ ଦଳ ଲୋକ, ବିରୋଧୀ ଦଳ ଲୋକମାନେ ଆପଣଙ୍କୁ ସମାଲୋଚନା କରିବା ସୁନିଶ୍ଚିତ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ ସ୍ୱ। ସ୍ଥିତି ସୁଦୃଢ଼ ରହିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର। ଏହା ପୂର୍ବରୁ ହନ୍ତସନ୍ତ ହୋଇଛନ୍ତି, ମୁଁ ଏକମତ। ଧନୁ ପରି ନମ୍ରତା, ସରଳତା ଥାଇ ଦୁର୍ବଳତା ଥିଲା ବୋଲି କହୁଥିଲି, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ବଦଳିବା, change is permanent in the materialist world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ଧନୁ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରାଦେଶିକ, ଜାତୀୟ ରାଜନୈତିକ ଦଳର ନେତାମାନଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନା ବିମର୍ଶ ରହି ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ। ଯେତିକି ସରକାର ନିୟମ କରିଦେଲେ, ଆଉ ୱାର୍ଡ଼ ମେମ୍ବରମାନେ, ସରପଞ୍ଚ କି କର୍ପୋରେଟର ମାନେ ଆପଣଙ୍କର ମେୟରକୁ ବାଛିବେ ନାହିଁ। ସିଧା ଇଲେକ୍ସନ ହେବ, ଡାଇରେକ୍ଟ ଇଲେକ୍ସନ, ଯେଉଁଟାକି 1977 ମସିହାରେ ହେଇଥିଲା, ତାର ପୁନରାବୃତ୍ତି ହେବ। ସରକାର ଆଇନ କରିଦେଲେଣି। ଏଣୁ ଯେଉଁମାନଙ୍କ ରାଶି ଭଲ, ଆପଣଙ୍କ ଧନୁ ରାଶି ଆଜ୍ଞା କଷ୍ଟ ଭୋଗିଛନ୍ତି, ସୁନା ବେଶୀ ପଡ଼ିଲେ ଉଜ୍ଜଳ ହେବ, ଉଜ୍ଜଳର ସମୟ ଆପଣଙ୍କର ଆସିଯାଇଛି। ଏଣୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଦୀର୍ଘମିଆଦୀ ସୂତ୍ରରେ ନିଜ ନାମରେ, ପରିବାର ନାମରେ ଅର୍ଥ ମଧ୍ୟ ଡିପୋଜିଟ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀର ମାନେ ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତରଷାଢ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର, ଅତି ଦ୍ରୁତ ଆଜ୍ଞା। ଆପଣ ଚତୁର କହିବେ, ମୁଁ ଦ୍ରୁତ କହିବି। ଆପଣଙ୍କ ଭିତରେ କେବଳ ସଂଜ୍ଞାଟା ପରିବର୍ତ୍ତନ। କାହିଁକି କହିଲି? ନିଜ କାର୍ଯ୍ୟ ହାସଲ କରିବା ପାଇଁ ସଲାସୁତୁରା ହୋଇ ଶତ୍ରୁକୁ ନିୟନ୍ତ୍ରଣାଧୀନ କରି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ନିୟନ୍ତ୍ରଣାଧୀନ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ, ଯଦିଓ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଦୋଷ ନାହିଁ, ଶନି ସପ୍ତାହ ନାହିଁ, କିନ୍ତୁ କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର କାର୍ଯ୍ୟକଳାପ ପ୍ରଶ୍ନବାଚୀ ହୋଇପଡ଼ିବ। କିନ୍ତୁ ସୌଭାଗ୍ୟବଶତଃ ଆଜ୍ଞା, they are very bad player but in a good team. ଆପଣମାନେ very good player in a wrong team ଥିବା ଯୋଗୁଁ ହଇରାଣ ହେଉଛନ୍ତି। କିନ୍ତୁ କୁମ୍ଭ ରାଶି ମାନେ ଗଭୀରତା ବେଶୀ ଯୋଗୁଁ ଖରାପ ଥିଲେ ମଧ୍ୟ ଭଲ ଦଳରେ ରହି ସୁନାମ ଅର୍ଜନ କରିବେ, ଦୃଷ୍ଟି ଆକର୍ଷଣ କରିବେ, ଉପାର୍ଜନକ୍ଷମ ହେବେ। ଏପରିକି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ଫାର୍ମ ହାଉସ୍ କରିବା ସକାଶେ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ବନ୍ଧା ତନକା ସେ ଜମିରେ ଅଛି କି ନାହିଁ, ସବରେଜିଷ୍ଟ୍ର ଅଫିସରେ 30 ବର୍ଷର, 30 ଇୟର୍ସ, ଆପଣମାନେ 12 ବର୍ଷ କରୁଛନ୍ତି, ଅତି ଦ୍ରୁତ ଆଜ୍ଞା, 30 ବର୍ଷ ପାଇଁ ଏନକମରେନ୍ସ ସାର୍ଟିଫିକେଟ୍ ଆଣି କ୍ରୟ ବିକ୍ରୟ ପାଇଁ ଅଗ୍ରିମ ଟଙ୍କା ଦେଇ ଚୁକ୍ତି ମଧ୍ୟ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ମାନୁଛି ଆଜ୍ଞା, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ଠିକ୍ ଅଛି। କିନ୍ତୁ ପଜିଟିଭ ସେନ୍ସରେ ଯଦି ଭାବିବା, ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦୂରଦୃଷ୍ଟି ସମ୍ପନ୍ନ ହେବେ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। କୌଣସି ନୂତନ ବିଦ୍ୟୁତ ଗଣମାଧ୍ୟମ ବା ୱେବସାଇଟ୍ କିମ୍ବା ବିଦ୍ୟୁତ ସମ୍ପର୍କୀୟ ଗଣମାଧ୍ୟମ ସମ୍ପର୍କ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅଭିଜ୍ଞ, ଅନୁଭୂତିଶୀଳ, ଦକ୍ଷ ବ୍ୟକ୍ତିଙ୍କ ସହିତ ବିଚାର ବିମର୍ଶ ରହି ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଯିଏକି ବିଶ୍ୱସ୍ତ, ଅନୁଗତ, ତାଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଲାଭାଂଶ ପାଇବେ, ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।